ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଅଘଟଣ ଘଟଣା, ଏବେ ବି ନିଖୋଜଙ୍କର ମିଳୁନି ପତ୍ତା। ଉଦ୍ଧାର ଅପେକ୍ଷାରେ 3 ନିଖୋଜ ଶ୍ରମିକ। ରେସ୍କ୍ୟୁ ବିଳମ୍ବ ପ୍ରତିବାଦରେ ପ୍ଲାଣ୍ଟ ସାମ୍ନାରେ ଉତ୍ତେଜନା। ଲୋକଙ୍କ ଅଭିଯୋଗ, ଶ୍ରମିକଙ୍କ ସେଫ୍ଟି ପାଇଁ ନିଆଯାଉନି ଉଚିତ ପଦକ୍ଷେପ। ବର୍ଷା ପରେ ଦାଉ ସାଧିଲା ନିଆଁ। ରାୟଗଡ଼ା କଲ୍ୟାଣସିଂହପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ। ମଣ୍ଡିକୁ ନେବା ପାଇଁ ରଖିଥିବା ବେଳେ ଜଳିଗଲା ଚାଷୀଙ୍କ 1500 କ୍ୱିଣ୍ଟାଲ ଧାନ। ଦମକଳ ନିଆଁକୁ ଆୟତ୍ତ କରିବା ଆଗରୁ ପୋଡ଼ି ଜଳି ସବୁ ନଷ୍ଟ। ଦୂର ହେବ କି ବ୍ରହ୍ମପୁର ସିଟି ହସ୍ପିଟାଲର ସମସ୍ୟା? ରୋଗୀ କଲ୍ୟାଣ ସମିତି ବୈଠକରେ ନିଷ୍ପତ୍ତି। ତୁରନ୍ତ ସଜଡ଼ାଯିବ ଖରାପ ଥିବା ଗୋଟିଏ ଏକ୍ସରେ ମେସିନ୍। ଖୁବ୍ ଶୀଘ୍ର ଡାୟାଲିସିସ୍, ଏମ୍ଆର୍ଆଇ, ସିଟି ସ୍କାନ୍ ବ୍ୟବସ୍ଥା ହେବ। 15 ଦିନ ଭିତରେ ରିପୋର୍ଟ ଦେବାରୁ କହିଲେ ସାଂସଦ। ସ୍କୁଲ ହେବ ତ ଏମିତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗାମ ବାଳିକା ଉଚ୍ଚ ମହାବିଦ୍ୟାଳୟକୁ ନେଇ ଚର୍ଚ୍ଚା। ସ୍କୁଲରେ ପାର୍କ ଭଳି ପରିବେଶ, ଫୁଲ ପନିପରିବା ସହ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ପ୍ରଧାନ ଶିକ୍ଷକ ପ୍ରତାପ ରାୟଙ୍କ ପଦକ୍ଷେପକୁ ପ୍ରଶଂସା। ନୟାଗଡ଼ ଚିନିକଳକୁ ନେଇ ବିବାଦ। ଜିଲ୍ଲାରେ ନୂଆ ଚିନିକଳ ପ୍ରତିଷ୍ଠା ପାଇଁ ସରକାରଙ୍କ ତତ୍ପର ପରେ ତେଜିଲା ବିବାଦ। ଚିନିକଳ କ୍ରିୟାନୁଷ୍ଠାନ କମିଟିର ଦାବି, ପୁରୁଣା ଚିନିକଳକୁ କରାଯାଉ କାର୍ଯ୍ୟକ୍ଷମ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ବୁଲେଟିନକୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଅନ୍ତର୍ଗତ ପାଟବନ୍ଧ ଗ୍ରାମରେ ସଞ୍ଚିତ ଧାନରେ ଲାଗିଛି ନିଆଁ। ଆଜି ଅପରାହ୍ନରେ ଧାନ ଖଳାରେ ନିଆଁ ଲାଗିଥିବା ବେଳେ 8 ଜଣ ଚାଷୀଙ୍କର ପ୍ରାୟ 1500 କ୍ୱିଣ୍ଟାଲ ଧାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଯେଉଁଭଳି ଭାବରେ ଅଘଟଣ ଘଟିଯାଇଛି ବା ଯଦି କହିବା 1500 କ୍ୱିଣ୍ଟାଲ ଧାନ ଯେତେବେଳେ ନଷ୍ଟ ହୋଇଯାଇଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କାରଣ ଗୁରୁବାର ରାତିରେ ଯେଉଁଭଳି ଭାବରେ କହିପାରିବା ଧାନ ସମ୍ପୂର୍ଣ୍ଣ ନ ପୋଡ଼ି ନଷ୍ଟ ହୋଇଯାଇଛି। ଆସନ୍ତାକାଲି ମଣ୍ଡିକୁ ନେବା ପାଇଁ ଚାଷୀ ରଖିଥିଲେ ଧାନ, ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଧାନରେ କିଭଳି ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ନିଆଁକୁ ଲିଭାଇବା ପାଇଁ ସ୍ଥାନୀୟ ଲୋକେ ଚେଷ୍ଟା କରିଥିଲେ ମଧ୍ୟ ଏଥିରେ ବିଫଳ ହୋଇଥିଲେ। ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଖବର ପାଇ ପୂଜାରୀଗୁଡ଼ା ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଆପଣ ଦେଖୁଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଯେଉଁ ପାଟବନ୍ଧ ଗାଁ ରହିଛି, ସେଠି ଚାଷୀମାନେ ଯେଉଁ ଧାନ ସଂଗ୍ରହ କରି ରଖିଥିଲେ ତାହା ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। 1500 କ୍ୱିଣ୍ଟାଲ ଧାନ 8 ଜଣ ଚାଷୀ ଆଣି ରଖିଥିଲେ ଧାନ ଖଳାରେ, ଯେଉଁ ସମୟରେ ହଠାତ୍ ନିଆଁ ଲାଗିଗଲା ଏବଂ ଏଇ ଯେଉଁ 1500 କ୍ୱିଣ୍ଟାଲ ଧାନ ରଖାଯାଇଥିଲା ତାହା ମଣ୍ଡିକୁ ନେଇଥାନ୍ତେ ଚାଷୀ ଆଉ ବିକ୍ରି କରି ପଇସା ପାଇଥାନ୍ତେ, ବର୍ଷକର ନିଜର ପରିବାର ପ୍ରତିପୋଷଣ କରିଥାନ୍ତେ। କିନ୍ତୁ ଆସନ୍ତାକାଲି ମଣ୍ଡିକୁ ଯାଇଥାନ୍ତା ଏ ଧାନ, କିନ୍ତୁ ବର୍ତ୍ତମାନ ସମୟରେ ତାହା ନିଆଁ ଲାଗି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଅଘଟଣ ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏବେ ବି ନିଖୋଜ ଶ୍ରମିକଙ୍କର ପତ୍ତା ମିଳିନି। ଗୁରୁବାର ରାତିରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ କାହିଁକି ନିଖୋଜ ଶ୍ରମିକଙ୍କ ପତ୍ତା ମିଳୁନି ତାକୁ ନେଇ ଉଠିଛି ପ୍ରଶ୍ନ। ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଅଘଟଣ ଘଟଣାକୁ ନେଇ କମ୍ପାନୀ ପରିସରରେ ଉତ୍ତେଜନା ଲାଗି ରହିଛି। 26 ଘଣ୍ଟା ପରେ ବି ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ବିଳମ୍ବକୁ ନେଇ ବଢୁଛି ଆକ୍ରୋଶ। ଡାଲମିଆ ସିମେଣ୍ଟ ଲାଇନ୍ 2 ସାମ୍ନାରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସହ ଶ୍ରମିକଙ୍କ ପରିବାର ଓ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଛନ୍ତି।
ଏମିତି ସଂସାର ରଖିବି, ହାତ ଯୋଡୁଛି ଆପଣମାନଙ୍କୁ, ମୋ ଭାଇକୁ ଫେରେଇ ଦିଅନ୍ତୁ, ମତେ କିଛି ଦରକାର।
କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ପରିବାର ଲୋକଙ୍କ ମଧ୍ୟରେ ଖେଳିଯାଇଛି ଦୁଃଖର କଳା ବାଦଲ। କିଏ ପୁଅକୁ ଖୋଜୁଛି ତ କିଏ ନିଜ ସ୍ୱାମୀକୁ। ଡାଲମିଆ ପ୍ଲାଣ୍ଟରେ ଦୁର୍ଘଟଣା ପରେ ଏ ହେଉଛି ସ୍ଥାନୀୟ ଅଞ୍ଚଳର ଦୃଶ୍ୟ। ଦୁର୍ଘଟଣାରେ 3 ଜଣ ଶ୍ରମିକ ନିଖୋଜ ଥିବା କୁହାଯାଉଛି।
ସେମାନେ ହେଲେ ରଞ୍ଜିତ ଭୋଳ, ସୁଶାନ୍ତ ରାଉତ ଓ ଦଶରଥ ପାତ୍ର। ରଞ୍ଜିତ ଫିଟର ଅପରେଟର ଭାବେ କାମ କରନ୍ତି। ସେହିପରି ସୁଶାନ୍ତ ବଏଲର ଅପରେଟର ଭାବେ କାମ କରୁଥିବା ବେଳେ ଦଶରଥ ସାଧାରଣ କର୍ମଚାରୀ ଭାବେ କାମ କରନ୍ତି। ଅନ୍ୟ 8 ଜଣଙ୍କ ଜୀବନ ଅଳ୍ପକେ ବଞ୍ଚିଯାଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ଘଟଣାର 24 ଘଣ୍ଟା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର।
ଆସିଥିଲା ଗୋଟେ ବେଳେ ଖାଇବାକୁ, ଖାଇସାରିଲା 2:30ରେ ଯାଇଛି। ଆମେ ଭାବିଲୁ 6ଟାରେ ଆସିବ। 6ଟା ପରେ ଲଗେଇଲୁ, ଆଉ ଫୋନ୍ ଲାଗିଲାନି। ଏବେ ଯାଇକି ଫୋନ୍ ଲଗାଉଛୁ, ଆଉ ଲାଗୁନି। ଆପଣମାନେ କିଛି କରିକି ଖବର ଟିକେ ଦିଅନ୍ତୁ। ମୁଁ କିଛି କହିବାକୁ ଚାହୁଁନି।
ସନ୍ଧ୍ୟା ପରଠୁ ତ ଆମେ ଖବର କିଛି ପାଉନୁ। ସନ୍ଧ୍ୟା ପରଠୁ ତ ମୋବାଇଲ ଯେତେ ଲଗେଇଲେ ସୁଇଚ୍ ଅଫ୍, ଆଉ କିଛି ଖବର ବି ପାଉନୁ। ଆଉ ନା କିଛି ଖବର ନାହିଁ। ଯଦି ବି କିଛି ଉଦ୍ଧାର କାର୍ଯ୍ୟ ଚାଲିଛି କି କ'ଣ ହେଇଛି, ସେ ଖବର ବି କିଛି ମିଳନ୍ତା, କିଛି ବି ମିଳୁନାହିଁ।
ଆଉ ପର୍ଯ୍ୟନ୍ତ କିଛି ଖବର ପାଇନୁ, ଖାଲି ଯାହା ନ୍ୟୁଜ୍ରେ ଆମେ ଯାହା ଶୁଣୁଛୁ। ତାଙ୍କ ସାଙ୍ଗରେ ସେଇ 5ଟା ବେଳେ କଥା ହେଇଥିଲା। 5ଟା ପରଠୁ ଆଉ ତାଙ୍କର କଥାବାର୍ତ୍ତା ନାହିଁ।
ଗୁରୁବାର ସନ୍ଧ୍ୟା ପ୍ରାୟ 5ଟା ବେଳେ ଘଟିଥିଲା ଏହି ଅଘଟଣ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଲାଇନ୍ 2 କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟରେ ହଠାତ୍ ଘଟିଥିଲା ଦୁର୍ଘଟଣା। ହଠାତ୍ ପ୍ଲାଣ୍ଟରେ ବିଜୁଳି ଚାଲିଯିବା ସହ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଆଉ ଦେଖୁ ଦେଖୁ ଖସି ପଡ଼ିଥିଲା କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟରେ ଥିବା କୋଇଲା ହପର। ଶ୍ରମିକଙ୍କ ଉପରେ ସିଧାସଳଖ ହପର ସହ କୋଇଲା ଗଦା ପଡ଼ିଯାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ 2ଟି ଓଡ୍ରାଫ୍ ଟିମ୍, 5ଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ। ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ କରିଥିଲେ। ଘଟଣାକୁ ନେଇ କିଛି ସମୟ ପାଇଁ କମ୍ପାନୀ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା।
ନାଇଁ, ଦେଖନ୍ତୁ, କଣ୍ଟିନ୍ୟୁଅସଲି ରାତି ସାରା ଆପଣଙ୍କର ରେସ୍କ୍ୟୁ ଅପରେସନ୍, ସେଇ ଯେଉଁ ରେସ୍କ୍ୟୁ ଅପରେସନ୍ କମ୍ପ୍ଲିଟ୍ ନ ହେଇଛି, ପରିବାରଙ୍କୁ ନିହାତି ହିସାବରେ ଏଇଟା କରାଯିବ immediately after completion of rescue.
ଆଗେ ସେଫ୍ଟି ଅଡିଟ୍ କରାଯାଉ ଏ ଫ୍ୟାକ୍ଟ୍ରିରେ। ସେଫ୍ଟି ଅଡ଼ିଟ୍ର ରିପୋର୍ଟ ଅନୁଯାୟୀ ତାପରେ ଏ ଫ୍ୟାକ୍ଟ୍ରି ଚାଲିବା ଉଚିତ। ସେ ପର୍ଯ୍ୟନ୍ତ ତାର କାର୍ଯ୍ୟଧାରାକୁ ସସ୍ପେଣ୍ଡ କରିବା ଉଚିତ। ଇଏ ମଧ୍ୟ ଆଇନରେ ଲେଖା ଅଛି, ଫ୍ୟାକ୍ଟ୍ରି ଆକ୍ଟରେ ଲେଖା ଅଛି।
ବିଭିନ୍ନ ସମୟରେ ପ୍ଲାଣ୍ଟରେ ଏଭଳି ଅଘଟଣ ଘଟୁଥିବା ବେଳେ କର୍ତ୍ତୃପକ୍ଷ କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ସହ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଯେଭଳି ଆପଣ ଶୁଣୁଛନ୍ତି, ଏବେ ବି ଶ୍ରମିକଙ୍କର ପତ୍ତା ମିଳୁନି ଆଉ ବାରମ୍ବାର ଏଭଳି ଅଘଟଣ ଘଟୁଛି, ତା ସତ୍ତ୍ୱେ ବି କାହିଁକି ଏହାର ଗୋଟେ ପ୍ରତିକାର କରାଯାଇ ପାରୁନି ବା କହିପାରିବା ପରମାନେଣ୍ଟ ସଲ୍ୟୁସନ କିଛି କାହିଁକି ବାହାରି ପାରୁନି, ତାକୁ ନେଇ ଅଧିକ ଅପଡେଟ୍ ଦେବା ପାଇଁ ସୁଜିତ ଶାହ ଅଛନ୍ତି। ସୁଜିତ, 3 ଜଣ ଶ୍ରମିକଙ୍କର ଏଯାବତ ପତ୍ତା ମିଳିନାହିଁ, କଣ ସେଠାରୁ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ 26 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ମଧ୍ୟ ଯୋଉ 3 ଜଣ ଶ୍ରମିକ ଫସି ରହିଛନ୍ତି, ବର୍ତ୍ତମାନ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ତ ଲୋକଙ୍କ ମଧ୍ୟରେ ଓ ଯୋଉ ପରିବାର ବର୍ଗ ରହିଛନ୍ତି ତାଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି, କାହିଁକି ନା ଯୋଉ ପ୍ଲାଣ୍ଟ ଭିତରକୁ କାହାକୁ ପଶିବାକୁ ଦଉନାହାନ୍ତି କି କିମ୍ବା କୌଣସି ଅପଡେଟ ପ୍ଲାଣ୍ଟ ଭିତରୁ ନା ଜିଲ୍ଲା ପ୍ରଶାସନ ନା ଯୋଉ କମ୍ପାନୀର କର୍ତ୍ତୃପକ୍ଷ କୌଣସି ପ୍ରକାରର ସୂଚନା ଯୋଉ ପରିବାର ବର୍ଗଙ୍କୁ ଦଉନାହାନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଯୋଉ କିଛି ସମୟ ବର୍ତ୍ତମାନ ସେଠାରେ ଯୋଉ ପ୍ଲାଣ୍ଟର ଫ୍ରଣ୍ଟ ଗେଟରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଥିଲା। ପରିବାର ଲୋକେ ଓ ଯୋଉ ରାଜଗାଙ୍ଗପୁର ବାସୀ ରହିଛନ୍ତି ତାଙ୍କର ଉତ୍ତେଜନା ଲାଗି ରହିଥିଲା, ପୋଲିସ ସହିତ ମୁହାଁମୁହିଁ ହେଇଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତାଙ୍କର ଗୋଟିଏ ହିଁ ଦାବି ରହିଛି କି ତାଙ୍କୁ ଯୋଉ ସିଚୁଏସନ ରହିଛି, ବର୍ତ୍ତମାନ କଣ ସିଚୁଏସନ ରହିଛି ଭିତରେ, ତାର ସ୍ଥିତି ପରିବାର ଲୋକଙ୍କୁ ଜଣାଇବା ପାଇଁ ତାଙ୍କର ଦାବି ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ 26 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ବର୍ତ୍ତମାନ ମଧ୍ୟ ଯୋଉ 3 ଜଣ ସେ କୋଇଲା ଭିତରେ ଯୋଉ ଫସି ରହିଛନ୍ତି, ବର୍ତ୍ତମାନ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ।
ସୁଜିତ, ଗୋଟେ ବଡ଼ କଥା, ବାରମ୍ବାର ଏଭଳି ଅଘଟଣ ଘଟୁଛି, କର୍ତ୍ତୃପକ୍ଷ ଏହାକୁ ଗୁରୁତର ସହ ନେଉନାହାନ୍ତି ନା ନେଇକି ବି କହିପାରିବା କୌଣସି ପଦକ୍ଷେପ ନେଉନାହାନ୍ତି, କାହିଁକି?
ଦେଖନ୍ତୁ, ଆଗରୁ ମଧ୍ୟ ଏମିତି ଅନେକ ଇନସିଡେଣ୍ଟ ରହିଛି, ଯାହା ଲୋକଙ୍କ କହିବା ଅନୁସାରେ ଏମିତି ଅନେକ ଇନସିଡେଣ୍ଟ ହେଇଛି, କିନ୍ତୁ ଯୋଉ ଲାପରବାହୀ ଅଛି, ଯୋଉ କମ୍ପାନୀର ଲାପରବାହୀ ଫଳରେ ଏମିତି ଅନେକ ଦୁର୍ଘଟଣା ଘଟୁଥିବା ଯାହା କହିଛନ୍ତି। ଆଉ ଗୋଟିଏ କଥା ମୁଁ ସୂଚନା ଦେବା ପାଇଁ ଚାହିଁବି, ଯୋଉ ରାଉରକେଲା ଉପନିର୍ଦ୍ଦେଶକ ରହିଛନ୍ତି, ଖଣି ଓ ବଏଲର ଉପନିର୍ଦ୍ଦେଶକ ରହିଛନ୍ତି, ବର୍ତ୍ତମାନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓ ତଦନ୍ତ ନ ସରିବା ପର୍ଯ୍ୟନ୍ତ ଯୋଉ ସେଇ ୟୁନିଟକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ତ ସୁଜିତ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଏପଟେ ଖୋଜାଖୋଜି ଚାଲିଛି, 26 ଘଣ୍ଟା ବିତିଗଲାଣି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ସମସ୍ୟା ମଧ୍ୟରେ ଗତି କରୁଛି ବ୍ରହ୍ମପୁର ସିଟି ହସ୍ପିଟାଲ। ସିଟି ହସ୍ପିଟାଲରେ ଦୁଇଟି ଏକ୍ସରେ ମେସିନ୍ ଥିବା ବେଳେ ସେଥିରୁ ଗୋଟିଏ ଅଚଳ। ଡାୟାଲିସିସ୍, ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ନଥିବା ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ପ୍ରତିଦିନ 1000ରୁ 1200 ପର୍ଯ୍ୟନ୍ତ ରୋଗୀ ଆସୁଛନ୍ତି। ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଆବଶ୍ୟକୀୟ ଡାକ୍ତର ଓ କର୍ମଚାରୀ ବି ମରୁଡ଼ି ରହିଛି। ତେବେ ଏସବୁ ସମସ୍ୟାର ସମାଧାନ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ରୋଗୀ କଲ୍ୟାଣ ସମିତି ବୈଠକରେ ନିଷ୍ପତ୍ତି ହୋଇଛି।
ବ୍ରହ୍ମପୁର ସିଟି ହସ୍ପିଟାଲ ଖାଲି ନାଁକୁ ହସ୍ପିଟାଲ। ଏଠି ନା ମିଳୁଛି ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା, ନା ଅଛନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର ଓ କର୍ମଚାରୀ, ଯାହାକୁ ନେଇ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏସବୁ ସମସ୍ୟାର ସମାଧାନ ପାଇଁ ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟରେ ବ୍ରହ୍ମପୁର ସାଂସଦ, ଚିକିଟି ବିଧାୟକ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ହୋଇଛି ରୋଗୀ କଲ୍ୟାଣ ସମିତି ବୈଠକ। ବୈଠକରେ ସିଟି ହସ୍ପିଟାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ଏହା ସହିତ ଏକ୍ସରେ ମେସିନ୍କୁ ନିୟମିତ କାର୍ଯ୍ୟକ୍ଷମ କରାଇବା, ଡାୟାଲିସିସ୍, ଏମ୍ଆର୍ଆଇ, ସିଟି ସ୍କାନ୍ ବ୍ୟବସ୍ଥାକୁ ଆରମ୍ଭ କରିବା ନେଇ ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ହସ୍ପିଟାଲରେ କେଉଁ ରୋଗୀ ଅଧିକ ସଂଖ୍ୟାରେ ଆସୁଛନ୍ତି, କେତେ ସଂଖ୍ୟକ ରୋଗୀ ଆଉଟଡୋରରୁ ଅନ୍ୟ ମେଡିକାଲକୁ ଯାଉଛନ୍ତି, କେତେ ସଂଖ୍ୟକ ରୋଗୀ ଇଣ୍ଡୋରରେ ଆଡମିଟ୍ ହେଉଛନ୍ତି ଏବଂ କେତେ ରୋଗୀ ସୁସ୍ଥ ହେଉଛନ୍ତି, କେତେ ଡାକ୍ତର ଏବଂ କର୍ମଚାରୀ ଆବଶ୍ୟକ କେତେ ଅଛନ୍ତି, ଏହାର ଏକ ତଥ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଗାଯାଇଛି। 15 ଦିନ ଭିତରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଥ୍ୟ ପ୍ରଦାନ କରିବା ପରେ ଏନେଇ ପଦକ୍ଷେପ ନିଆଯିବ ବୋଲି ବ୍ରହ୍ମପୁର ସାଂସଦ କହିଛନ୍ତି।
ଏକ୍ସରେ ମେସିନ୍ର ସିଟି ହସ୍ପିଟାଲରେ ପ୍ରପର ଫଙ୍କସନ୍ ନ ହେବା, ଆଉ ଏକ୍ସରେ ମେସିନ୍କୁ ସୁନ୍ଦର ଭାବେ କରିବା, ଏମ୍ଆର୍ଆଇର କୁ ଇନଷ୍ଟଲ୍ କରାଇବା, ସିଟି ସ୍କାନ୍ କରାଇବା, ଆଉ ତାହା ସହିତ ଆଇସିୟୁ ୟୁନିଟ୍ଟାକୁ ଫଙ୍କସନାଲ୍ କରାଇବା ସିଟି ହସ୍ପିଟାଲରେ, ଆକୁ ଆଧାର କରି ଆଲୋଚନା ହେଇଛି। ଡାୟାଲିସିସ୍ ୟୁନିଟ୍କୁ ସିଟି ହସ୍ପିଟାଲରେ ଏଷ୍ଟାବ୍ଲିଶ କରାଇବା।
କି ଯେଉଁମାନେ ଅଭିଯୋଗ ଥିଲା ଯେ ସେଥିରୁ ମଧ୍ୟ ଗୋଟେ କାମ କରୁନି, ଗୋଟେ ହିଁ କାମ କରୁଛି ବୋଲି କୁହାଗଲା, ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ତା ଉପରେ କଥା ରଖିଥିଲୁ। ତାପରେ ସେଠି MRI centre, CT scan, ଆପଣଙ୍କ ଡାୟାଲିସିସ୍ ସିଷ୍ଟମ ନାହିଁ, ଆଇସିୟୁର ବ୍ୟବସ୍ଥା ନାହିଁ, ଏଇ ପ୍ରକାର ସମସ୍ତ ବ୍ୟବସ୍ଥା କେମିତି କରାଯିବ ସେ ଉପରେ ଗୋଟେ ଆଲୋଚନା ହେଇଥିଲା, ଦୀର୍ଘ ଆଲୋଚନା ହେଇଥିଲା।
ବ୍ରହ୍ମପୁରରେ ଯଦିଓ ଏମ୍କେସିଜି ମେଡିକାଲ ରହିଛି, କିନ୍ତୁ ସହରବାସୀ ଏମ୍କେସିଜି ଅପେକ୍ଷା ସିଟି ମେଡିକାଲକୁ ଯିବାକୁ ଅଧିକ ପସନ୍ଦ କରୁଛନ୍ତି। କାରଣ ସିଟି ମେଡିକାଲରେ କମ୍ ସଂଖ୍ୟକ ରୋଗୀ ଚିକିତ୍ସିତ ହେବା ଦ୍ୱାରା ଡାକ୍ତର ଅଧିକ ସମୟ ରୋଗୀ ଦେଖୁଛନ୍ତି। ତେବେ ସିଟି ହସ୍ପିଟାଲରେ ଦୁଇଟି ଏକ୍ସରେ ମେସିନ୍ ଥିବାବେଳେ ସେଥିମଧ୍ୟରୁ ଗୋଟିଏ ହିଁ କାମରେ କରୁଛି। ସେହିପରି ଡାୟାଲିସିସ୍, ଏମ୍ଆର୍ଆଇ, ସିଟି ସ୍କାନ୍ ନଥିବାରୁ ଏଠାକୁ ଆସୁଥିବା ରୋଗୀ ଘରୋଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ଫଳରେ ସେମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଏ ସୁବିଧା ତୁରନ୍ତ ସିଟି ହସ୍ପିଟାଲରେ ଲାଗୁ କରିବା ପାଇଁ ଜୋର ଧରିଛି ଦାବି। ଏଥିସହ ସିଟି ହସ୍ପିଟାଲରେ ମଧ୍ୟ ଅନେକ ଦଲାଲ ରହିଛନ୍ତି। ଏମାନେ ବିଭିନ୍ନ ଲୋଭ ଦେଖାଇ ରୋଗୀଙ୍କୁ ଘରୋଇ ମେଡିକାଲକୁ ନେଇଯାଉଛନ୍ତି। ତେଣୁ ସିଟି ହସ୍ପିଟାଲକୁ ଦଲାଲ ମୁକ୍ତ କରିବା ଦରକାର ବୋଲି ସହରବାସୀ କହିଛନ୍ତି।
କିନ୍ତୁ ଦୁଃଖର ବିଷୟ, ବହୁତ ଦିନ ହେଲା ରୋଗୀମାନଙ୍କ ପାଇଁ ଯେଉଁ ସୁବିଧା ଦରକାର, ଆନୁଷଙ୍ଗିକ ସୁବିଧା, ଡାୟାଲିସିସ୍ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ସେସବୁ ସୁବିଧା ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଯେତିକି ରୋଗୀ ଆସୁଛନ୍ତି ତା ତୁଳନାରେ ଆପଣଙ୍କର ନର୍ସିଂ ଷ୍ଟାଫ୍ କୁହନ୍ତୁ, ଡାକ୍ତର ଷ୍ଟାଫ୍ କୁହନ୍ତୁ, ଫାର୍ମାସିଷ୍ଟ ଷ୍ଟାଫ୍ କୁହନ୍ତୁ, ଏଗୁଡ଼ାକ ବହୁତ କମ୍ ଅଛି।
ଗୋଟେ ଫୋର୍ସ ରଖାଗଲେ ଜଣାପଡ଼େ, ତାଙ୍କୁ ଆଇଡେଣ୍ଟିଫିକେସନ୍ କରାଯାଇ ତାଙ୍କୁ ଧରାଯିବ। ଆଉ ଠିକ୍ ଭାବରେ ଡକ୍ଟରମାନେ ତାଙ୍କ ପ୍ରାଇଭେଟ୍ କ୍ଲିନିକରେ ବହୁତ ସମୟ ନ ନେଇକି ହସ୍ପିଟାଲ ରହିଲେ ରୋଗୀମାନେ ସୁବିଧାରେ ତାଙ୍କ ଚିକିତ୍ସା ହେଇପାରିବ। ଡାୟାଲିସିସ୍ ବିଷୟରେ ତାର ମେସିନ୍ ଅଛି, କିନ୍ତୁ ତାଙ୍କର କୋଅପରେଟ୍ କରିବାକୁ ମେଡ଼ିକାଲରେ ନାହିଁ। କିନ୍ତୁ ଏଇଟା ଯଦି ଡାୟାଲିସିସ୍ ଦୁଇ ତିନି ଜାଗା ହେଇଥାନ୍ତା, ଯଦି ଆମ ସିଟି ହସ୍ପିଟାଲ ଡାୟାଲିସିସ୍ ଠିକ୍ ହେବ, ଲୋକ ବେଶୀ ଯାଇପାରିବେ।
15 ଦିନ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରିପୋର୍ଟ ଦେବା ପରେ ସାଂସଦ ଓ ବିଧାୟକ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ସ୍ତ୍ରୀ କଲେ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ମୃତ ଯୁବକ ହେଲେ କୁଆଖିଆ ଥାନା ମୁଗପାଳ ଅଞ୍ଚଳର ସୁଚିକାନ୍ତ ମଲ୍ଲିକ। ସୁଚିକାନ୍ତ କିଛି ମାସ ତଳେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଆଜି ହଠାତ୍ ଗୋଦାମ ଘରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖି ଅନ୍ୟ କର୍ମଚାରୀ ପୋଲିସକୁ ଖବର ଦେଇଥିଲେ। ଚଣ୍ଡିଖୋଲ ଫାଣ୍ଡି ପୋଲିସ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଥିଲା। ସେପଟେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ପତ୍ନୀ ମଧ୍ୟ ରସି ଲଗାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି।
ତାର ମାନସିକ କ'ଣ, ତାର ପରିବାର କି ଭଲ ମନ୍ଦ ଆମେ କହିପାରିବୁନୁ। ଆମ ପାଖରେ ସେ ଗାଡ଼ି ଚଲାଉଥିଲା। କିଛି ନାହିଁ, କିଛି ନାହିଁ ଆଜ୍ଞା। 3 ବର୍ଷ ବହୁତ ଭଲ ପିଲା ସେ। ଏତେ ଇଏ
ଆମେ କାହିଁ ଜାଣିନୁ, ଆମ ମାଲିକ ଘରେ ରହିକି ଗାଡ଼ି ଫାଡ଼ି ଚଲେଇ। ଆଉ ପିଲା ଘୋଳପୁର ନା ମୁଗପାଳ ଡ୍ରାଇଭର ଯାଇ କହିଲା, ଘୋଳା ବୋଲି ଗୋଟେ ତାର ସାଙ୍ଗ ଏଇଠି ଚଣ୍ଡିଖୋଲରେ, ସେ ତା ସାଙ୍ଗ ଫୋନ କଲା ଘୋଳା କତି, ଘୋଳା ଯାଇ ଆମ ଘରେ କହିଲା।
କେତେ ବର୍ଷ ହେଲାଣି ବାହାଘର ହେଇଥିଲା?
ସେ ତାର ଫୋନ କଲେ, ସେ ତାର ପଳେଇ ଆଇଲା। ଆଉ ତାର ଏମିତି ଆସିଲା ପରେ ଏମିତି କାଲି ସକାଳୁ ଆଜି ସକାଳୁ ଏମିତି ଘଟଣା ହେଇଛି। ଆମେ କେମିତି ବାପା କହିପାରିବୁ ବାବା? ମୁଁ ଭାବୁନାହିଁ କଣ ହେଇଛି ଘଟଣା ବି ମୁଁ ଜାଣିପାରୁନାହିଁ। ମୁଁ କିଛି ମତେ କେହି ଖୋଲି କିଛି କହୁନାହାନ୍ତି। ମୋ ମୁଣ୍ଡ କିଛି କାମ କରୁନାହିଁ। ମତେ କିଛି ଶାଶୁ ବୋହୂ 2 ଜଣ, ମୋ ଛୋଟା ମୋ ଗୋସିଆ ତ ଛୋଟା କୁଆଡେ ଯାଇପାରୁନାହିଁ। ମୋ ପୁଅଟି ରୋଜଗାର କରିକି ପଇସା ଦଉଛି, ଆମେ ଖାଉଛୁ।
ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳୀୟ ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ସିଙ୍ଗାପୁର ରାଷ୍ଟ୍ରପତି ପରିଦର୍ଶନ କରିଥିବା ୱାର୍ଲଡ ସ୍କିଲ୍ ସେଣ୍ଟରରେ କେନ୍ଦ୍ର ସରକାରଙ୍କ ଗୋଟିଏ ଟଙ୍କାର ଅନୁଦାନ ନାହିଁ। ସେଇଠୁ ସିଙ୍ଗାପୁର ପଠାଇ ଟ୍ରେନିଂ ଦିଆଯାଉଛି। ଫଳରେ ଆଜି ଓଡ଼ିଶାର 3ଟି ଆଇଟିଆଇ ଭାରତର ପ୍ରମୁଖ 10ଟି ଆଇଟିଆଇ ଭିତରେ ରହିଛି। ୱାର୍ଲଡ ସ୍କିଲ୍ ସେଣ୍ଟରରେ 1200 କୋଟି ରାଜ୍ୟ ସରକାର ନିବେଶ କରିଥିଲେ। ଏଥିରେ ପ୍ରତ୍ୟେକ ବର୍ଷ 1500 ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଛନ୍ତି। ସବୁବେଳେ ନିନ୍ଦୁଥିବା ବ୍ୟକ୍ତି କାହିଁକି ଆଜି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ସିଙ୍ଗାପୁର ସାଙ୍ଗରେ କୋଲାବୋରେଟ ଯଦି ନବୀନ ବାବୁ 24 ବର୍ଷର ଶାସନ ଭିତରେ ଫ୍ୟୁଚରିଷ୍ଟିକ ନ ହେଇକିରି ସିଙ୍ଗାପୁର ସାଙ୍ଗରେ କୋଲାବୋରେଟ ଯଦି କରିନଥାନ୍ତେ ଏବଂ ଯଦି ଯେଉଁ ଡେଭଲପମେଣ୍ଟ ଆଇଟିଆଇ କ୍ଷେତ୍ରରେ ହଉ, ୱାର୍ଲଡ ସ୍କିଲ୍ ସେଣ୍ଟର କ୍ଷେତ୍ରରେ ହଉ, ଯଦି ନ କରିଥାନ୍ତେ, ଆଜି ମୋହନ ମାଝୀଙ୍କର ସରକାର ମାନନୀୟ ସିଙ୍ଗାପୁରର ରାଷ୍ଟ୍ରପତିଙ୍କୁ କିଛି ଦେଖେଇବା ପାଇଁ ତାଙ୍କ ହାତରେ ବି ନଥାନ୍ତା। ସେ ସମୟରେ ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି କରିଥିଲେ, 1200 କୋଟି ଟଙ୍କା ନିଜସ୍ୱ ଫଣ୍ଡରେ ତିଆରି କରିଥିଲେ ଏବଂ ଯାହାର ପ୍ରତିଫଳନ ଆଜି ଏମିତି ହେଇଛି, ବିଶ୍ୱର ଦରବାରରୁ ଯିଏ ଆସୁଛନ୍ତି ସେ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଯାଇ ପହଞ୍ଚୁଛନ୍ତି।
ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ସ୍କୁଲ ହେବ ତ ଏମିତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗାମ ବାଳିକା ଉଚ୍ଚ ମହାବିଦ୍ୟାଳୟକୁ ନେଇ ଚର୍ଚ୍ଚା। ସ୍କୁଲରେ ପାର୍କ ଭଳି ପରିବେଶ, ଫୁଲ ପନିପରିବା ସହ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ପ୍ରଧାନ ଶିକ୍ଷକ ପ୍ରତାପ ରାୟଙ୍କ ପଦକ୍ଷେପକୁ ପ୍ରଶଂସା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଘୋଷଣା କଲା ସଂକଳ୍ପ ପତ୍ର। ବିଜେପି ତାର ସଂକଳ୍ପ ପତ୍ରରେ ଦିଲ୍ଲୀର ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବ ବୋଲି ଘୋଷଣା କରିଛି। ମହିଳା ସମୃଦ୍ଧି ଯୋଜନାରେ ଅର୍ଥ ଦିଆଯିବ। ଦିଲ୍ଲୀରେ ବିଜେପି ସରକାର ଗଠନ କଲେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହା ଉପରେ ମୋହର ମରାଯିବ ବୋଲି କହିଛନ୍ତି ଜେପି ନଡ୍ଡା। ଗର୍ଭବତୀଙ୍କୁ ଏକକାଳୀନ 21,000 ଟଙ୍କା ଦେବାକୁ ବିଜେପି ଘୋଷଣା କରିଛି। ଏହା ସହିତ ସେମାନଙ୍କୁ 6ଟି ପୁଷ୍ଟିକର କିଟ୍ ଦିଆଯିବ। କେବଳ ସେତିକି ନୁହେଁ, ପିଏମ୍ ମାତୃତ୍ୱ ବନ୍ଦନ ଯୋଜନାରେ ମହିଳାମାନଙ୍କୁ ସେମାନଙ୍କ ପ୍ରଥମ ସନ୍ତାନ ପାଇଁ 5,000 ଟଙ୍କା, ଦ୍ୱିତୀୟ ସନ୍ତାନ ପାଇଁ 6,000 ଟଙ୍କା ଦେବାକୁ ଦଳ କରିଛି ଘୋଷଣା। ଦିଲ୍ଲୀର ଗରିବ ମହିଳାଙ୍କୁ 500 ଟଙ୍କାର ସବସିଡିରେ ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ହୋଲି ଓ ଦୀପାବଳି ଅବସରରେ ସେମାନଙ୍କୁ ମାଗଣାରେ ଗୋଟିଏ ଲେଖାଏଁ ଏଲପିଜି ସିଲିଣ୍ଡର ଦିଆଯିବ ବୋଲି ବିଜେପି ତାର ସଂକଳ୍ପ ପତ୍ରରେ ଘୋଷଣା କରିଛି। ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିଲେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ ବୋଲି ଘୋଷଣା କରିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାର 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେଉଥିବା ବେଳେ ଦିଲ୍ଲୀରେ ବିଜେପି ସରକାର ଗଠନ କଲେ ବରିଷ୍ଠ ନାଗରିକମାନେ ଯୋଜନାରେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇବେ। ବିଜେପି ବରିଷ୍ଠ ନାଗରିକମାନଙ୍କ ପାଇଁ ପେନ୍ସନ ଯୋଜନା ମଧ୍ୟ ଘୋଷଣା କରିଛି, ଯେଉଁଥିରେ 60-70 ବର୍ଷ ବୟସର ଲୋକେ ମାସକୁ 2000ରୁ 2500 ଟଙ୍କା ପେନ୍ସନ ପାଇବେ। 70 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କୁ 3000 ଟଙ୍କା ମାସିକ ଦିଆଯିବ। ବିଧବା ଓ ଦିବ୍ୟାଙ୍ଗମାନଙ୍କୁ ଦିଆଯାଉଥିବା ସହାୟତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଦଳ ଘୋଷଣା କରିଛି। ଦିଲ୍ଲୀର ବସ୍ତି ଅଞ୍ଚଳରେ ଅଟଳ କ୍ୟାଣ୍ଟିନ୍ ଖୋଲାଯିବ। ଏଥିରେ ମାତ୍ର 5 ଟଙ୍କାରେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଦଳ ପ୍ରତିଶ୍ରୁତି ଦେଇଛି। ଏଥିସହିତ ବର୍ତ୍ତମାନ ଦିଲ୍ଲୀରେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକ ବିଜେପି ସରକାର ଆସିଲେ ବି ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜେପି ନଡ୍ଡା। ସଂକଳ୍ପ ପତ୍ର ଘୋଷଣା ବେଳେ ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀ ବିଜେପି ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ଜାନୁଆରୀ ଶେଷରେ ନୟାଗଡ଼ରେ ହେବ ନୂଆ ଚିନିକଳ ପ୍ରତିଷ୍ଠା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସ୍ଥାନ ଚିହ୍ନଟ ପ୍ରକ୍ରିୟା। ଚିନିକଳ ପାଇଁ ଦୁଇଟି ସ୍ଥାନ ଚିହ୍ନଟ ହୋଇଥିବାରୁ ଏହାକୁ ନେଇ ଦେଖାଦେଇଛି ବିବାଦ। ପୁରୁଣା ଚିନିକଳ ନିକଟରେ ନୂଆ ଚିନିକଳ ପ୍ରତିଷ୍ଠା ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି ହୋଇଛି। ସେପଟେ ଗମେଇ ନିକଟରେ ନୂଆ ଚିନିକଳ ହେଲେ ଉକ୍ତ ଅଞ୍ଚଳର ଉନ୍ନତି ହେବ ବୋଲି ଲୋକେ କହିଛନ୍ତି। ଅନ୍ୟପଟେ ପୁରୁଣା ଚିନିକଳକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପୁରୁଣା ଚିନିକଳ ନୁହେଁ, ନୂଆ ଚିନିକଳ ପ୍ରତିଷ୍ଠା ପାଇଁ ଏବେ ଦାବି ଜୋର ଧରିଥିବା ବେଳେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପାଣିପୋଇଲାଠାରେ ଥିବା ଏହି ସ୍ଥାନ, ଯେଉଁ ସ୍ଥାନ କି ନୂତନ ଭାବେ ଚିହ୍ନଟ କରାଯାଇଛି, ଏହି ସ୍ଥାନରେ ଚିନିକଳ ପ୍ରତିଷ୍ଠା ହେଲେ କୌଣସି ବିବାଦ ଉପୁଜିବ ନାହିଁ ଏବଂ ଚାଷୀମାନେ ଉପକୃତ ହେବେ। ଏଥିପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପୁରୁଣା ନୁହେଁ, ନୟାଗଡ଼ରେ ହେବ ନୂଆ ଚିନିକଳ ପ୍ରତିଷ୍ଠା। ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ନୁହେଁ, ଦୁଇ ଦୁଇଟି ସ୍ଥାନ ଚିହ୍ନଟ ହୋଇଛି। ଗୋଟିଏ ପାଣିପୋଇଲା ନିକଟରେ ଦେଖାଯାଇଥିବା ବେଳେ ଅନ୍ୟଟି ଗମେଇଠାରେ ଦେଖାଦେଇଛି। ତେବେ ନୂଆ ଚିନିକଳ କେଉଁଠି ହେବ ତାକୁ ନେଇ ଦେଖାଦେଇଛି ବିବାଦ। ନୟାଗଡ଼ ଚିନିକଳ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପାଣିପୋଇଲା ନିକଟରେ ପ୍ରତିଷ୍ଠା ପାଇଁ ଦାବି କରାଯାଇଛି। ଚାଷୀ, ଶ୍ରମିକ ଓ ପୁରୁଣା ଚିନିକଳ କର୍ମଚାରୀଙ୍କୁ ନେଇ ସର୍ବଦଳୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଯଦି ନୂଆ ଚିନିକଳ ପାଇଁ ସମସ୍ୟା ରହିଛି, ତେବେ ପୁରୁଣା ଚିନିକଳର ପୁନରୁଦ୍ଧାର କରିବାକୁ କମିଟି ଦାବି କରିଛି। ପାଣିପୋଇଲା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଚିନିକଳ କରାଗଲେ ଆନ୍ଦୋଳନ ଧମକ ଦେଇଛି କମିଟି।
ସମସ୍ତଙ୍କର ଗୋଟେ ଆଶା ଉଦ୍ଦୀପନା ସଞ୍ଚାର ହେଇଛି, ଯେହେତୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ନୟାଗଡ଼ ବନ ମହୋତ୍ସବରେ ଡିକ୍ଲେୟାର ଦେଇଛନ୍ତି ଯେ ଚିନିକଳଠି ଗୋଟେ ନିଶ୍ଚିତ ମାତ୍ରାରେ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ଆମର ମାନଙ୍କର ମନରେ ଗୋଟେ ଆଗ୍ରହ ଏବଂ ଉଦ୍ଦୀପନା ସୃଷ୍ଟି ହେଇଛି ଏବଂ ସେ ଯାହା କହିଛନ୍ତି ତାହା ବାସ୍ତବରେ ଭବିଷ୍ୟତରେ ଏହାର ରୂପରେଖ ନେବ।
ସେଠି ପାଣିର ବ୍ୟବସ୍ଥାରେ ଅସୁବିଧା ଅଛି। ସେଇ ଗାଁ ଗୁଡ଼ିକ ପୁରା ଲାଗି ଲାଗି ଗାଁ ଥିବା ଦୃଷ୍ଟିରୁ ଗାଁ ଲୋକମାନଙ୍କୁ ଘର ଭାଙ୍ଗି ବିସ୍ଥାପନ କରିବାର ଆବଶ୍ୟକତା ଅଛି। ଏ ବହୁତ କଥାକୁ ବିଚାରକୁ ନେଲେ, ଯେହେତୁ ଆମେ ନୟାଗଡ଼ିଆ ଲୋକ, ନୟାଗଡ଼କୁ ଭଲ ପାଉଥିବା ଲୋକ, ଆମେ ଚାହୁଁଛୁ ଯେ ପ୍ରକୃତରେ କିଛି ଲୋକ ହଇରାଣ ନ ହୁଅନ୍ତୁ, ଉପଯୁକ୍ତ ସ୍ଥାନ ଅଛି ସେଇଠି ଚିନିକଳ କରାଯାଉ।
ବର୍ତ୍ତମାନ ଘରୋଇ କମ୍ପାନୀ ଅଧୀନରେ ରହିଛି ନୟାଗଡ଼ ଚିନିକଳ। ରକ୍ଷଣାବେକ୍ଷଣ ଅଭାବରୁ ଗତ 10 ବର୍ଷ ହେଲା ବନ୍ଦ ରହିଥିବା ଚିନିକଳର ଯନ୍ତ୍ରାଂଶ ମାଟିରେ ମିଶିବାକୁ ବସିଲାଣି। ଯଦି ସରକାର ନୂତନ ଚିନିକଳ କରିବାର ଅଛନ୍ତି, ତେବେ କେବଳ ପାଣିପୋଇଲାଠାରେ ହେଉ ବୋଲି ଚିନିକଳ ମିଳିତ କ୍ରିୟାନୁଷ୍ଠାନ କମିଟି ଦାବି କରିଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସେପଟେ ସର୍ବଦଳୀୟ ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଚାଷର 70% ଚାଷ ଆଖୁ ଏଇ ଜାଗାରୁ ହିଁ କଲେକ୍ସନ୍ କରାଯାଉଛି। ଆକୁ ଲକ୍ଷ୍ୟ କରି ଏଠି ଚିନିକଳ କରାଯାଇଥିଲା ଏବଂ ପାଣିର ବ୍ୟବସ୍ଥା ଅଛି, ସବୁ ଦୃଷ୍ଟିରୁ ଅଛି ଏବଂ ଜାଗା ମଧ୍ୟ ଆମେ 100 ଏକର ଜାଗା ମଧ୍ୟ ଦେଉଛୁ ଯେ ଏଇ ଜାଗାରେ କରାଯାଉ। ଏ ସବୁ ଥିବା ସତ୍ତ୍ୱେ ଯଦି ୟାକୁ ପ୍ରତିବାଦ କରାଯିବ, ୟାକୁ ଏ ଜାଗାରେ ନକରି ଅଲଗା ଜାଗାକୁ ଯାଏ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ କରାଯିବ।
ଆମେ 100% କଥା କହୁଛୁ, ବିଧାନସଭାରେ ଉଠେଇଛୁ, ପାର୍ଲାମେଣ୍ଟରେ ମଧ୍ୟ ଉଠେଇବୁ। ଚିନିକଳକୁ ଯେଉଁ ବିଜୁ ଜନତା ଦଳ ସରକାର ଯେଉଁ ଗଣତନ୍ତ୍ରକୁ ହତ୍ୟା କରି ଯୋଉ ଆମର ଚିନି କଳଟାକୁ ଗୋଟିଏ ଏକମାତ୍ର ଶିଳ୍ପକୁ ବନ୍ଦ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଏଇଟା କଥା ରଖନ୍ତୁ, ଆମେ ନିଶ୍ଚିତ ଭାବରେ 100 ଦିନ ଭିତରେ ଅନେକ କାର୍ଯ୍ୟକ୍ରମ ଯାଇଛି, ତା ଭିତରେ ମଧ୍ୟ ବିଧାନସଭାରେ ଚିନି କଳ କଥା ଉଠି ସାରିଛି ଏବଂ ପ୍ରକ୍ରିୟା ଆରମ୍ଭ ହେଇସାରିଛି।
ଏବେ ଆମର କିଛି ବି ସ୍ଥିର ହେଇନି। ଆମେ ଗୋଟେ ଜାଗା ଆମେ ଏମିତି ପ୍ରପୋଜାଲରେ ଆମେ ଦେଇଛୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ତାର ଉପରେ ଯାହା ନିଷ୍ପତ୍ତି ନେବେ ତାର ସେଇ ହିସାବରେ ଆମେ କାମ କରିବୁ।
ତେଣୁ ଚାଷୀଙ୍କ ଭାତହାଣ୍ଡି ପାଲଟିଥିବା ନୟାଗଡ଼ରେ ଏ ପୁରୁଣା ଚିନିକଳ ଏବେ ତାର ସତ୍ତା ହରାଇବାକୁ ବସିଲାଣି। ଜିଲ୍ଲାରେ ନୂଆ ଚିନିକଳ ପ୍ରତିଷ୍ଠା ହେବ, କାରଣ କୋଟି କୋଟି ଟଙ୍କାରେ ବୁଡ଼ି ରହିଛି ପୁରୁଣା ଚିନିକଳ। ଜିଲ୍ଲାରେ ନୂଆ ଚିନିକଳ ପ୍ରତିଷ୍ଠା ପାଇଁ ସରକାର ଘୋଷଣା କରିବା ପରେ ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତତ୍ପର ପ୍ରକାଶ ପାଇଛି। ସେପଟେ ଏହି ଘଟଣାକୁ ନେଇ ଚାଷୀଙ୍କ ମୁହଁରେ ହସ ଫୁଟିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ସାଂସ୍କୃତିକ ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଛି ମିଡିଆ କନକ୍ଲେଭ। 26ତମ ଜଗତସିଂହପୁର ପୁସ୍ତକ ମେଳା ଅବସରରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଏହା ଅନୁଷ୍ଠିତ ହୋଇଛି। ଏଥିରେ ଗଣତନ୍ତ୍ର, ଗଣମାଧ୍ୟମ, ଯୁବପିଢ଼ି ବିଷୟରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ, ବରିଷ୍ଠ ସାମ୍ବାଦିକ ଦୟାନିଧି ଦାସ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ଜିଲ୍ଲାପାଳ ଜେ ସୋନାଲ ପ୍ରମୁଖ ଯୋଗଦେଇ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଏବଂ ଯୁବପିଢ଼ିଙ୍କ ଉତ୍ତରଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। ଜଗତସିଂହପୁର ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ସଭାପତିତ୍ୱ କରିଥିଲେ।
ଯେ ଗଣମାଧ୍ୟମକୁ ତଥ୍ୟନିଷ୍ଠ ଏବଂ ଲୋକଙ୍କ ପାଇଁ ଯେଉଁ ଖବର ତାକୁ ପରିବେଷଣ କରିବା ପାଇଁ ଏକ ପ୍ରକାର ବାଧ୍ୟ କରିବେ।
ମାଲିକ କ'ଣ ଅଛନ୍ତି ବା କ'ଣ ସେ ଚାହୁଁଛନ୍ତି ବା ତାଙ୍କ ସ୍ୱାର୍ଥ କେଉଁଠି ଅଛି, ସେଟା ରିପୋର୍ଟର ଭାବିବା ଉଚିତ ନୁହଁ। ତାଙ୍କର ରିପୋର୍ଟ କାମ ହେଲା ସେ ରିପୋର୍ଟ ଦେବା କଥା, କିନ୍ତୁ ଭାବି ଦେଇକି ଯେ ମୋ ମାଲିକ ବା ମୋ ଏଡ଼ିଟର ନିର୍ଦ୍ଦିଷ୍ଟ ତାଙ୍କର ତା ସହିତ ସମ୍ପର୍କ ଅଛି, ତା ସମ୍ପର୍କ ନାହିଁ, ଭାବି ସେଭଳି କାମ କରିବା ଉଚିତ ନୁହଁ।
ଆଉ ଆପଣମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆପଣ ଏବଂ ଆପଣଙ୍କ ନିକଟତର ପରିବାରର ଯେମିତି ଏଇ ବର୍ଷକ ଏଇ କ୍ୟାଲେଣ୍ଡର ଯେଉଁ କହୁଛନ୍ତି, ଇଂରାଜୀଟା ଇଂରାଜୀ ନୁହଁ, ଗ୍ରେଗୋରିଆନ କ୍ୟାଲେଣ୍ଡର। ଗ୍ରେଗୋରିଆନ କ୍ୟାଲେଣ୍ଡରରେ ଟଙ୍କାଟେ ବି ଯେମିତି ଆପଣମାନେ କେହି ହସ୍ପିଟାଲ, ଡାକ୍ତର କି କେମିଷ୍ଟ ଦୋକାନରେ ଖର୍ଚ୍ଚ ନ କରନ୍ତୁ।